ଭୟ ଲାଗୁଛି ସେ ରାସ୍ତାରେ ଯିବା ପାଇଁକା। ଆଉ ବାଟ ଯାକ ଲୋକ କହୁଛନ୍ତି ପାଚେରୀ ଫାଚେରୀ ଗାଁ ଗଣ୍ଡାରେ ଯେତେ ତଳି ଫଳି ଧାନ ଫାନ ନଷ୍ଟ କରି ପକାଉଛନ୍ତି। ଆମେ ଯେଉଁ ବାଟ ଯାକ ଆଇଲୁ, ଏବେ ଚାଲନ୍ତୁ ଯୋରନ୍ଦା ବୁଲିବା। ଶାମୁକା କୂଅ ନାଇଁ, ସେଇ କୂଅଟା କେଉଁଠି ଅଛି? ଏଇ ଯେଉଁ ସ୍ନାନ ମଣ୍ଡପ ଟାଇପ୍ର ଯେଉଁ ଦେଖାଯାଉଛି ନାଇଁ କି? Don't enter into the temple with lungi. ସେଇଟା ଯେଉଁ ଆପଣମାନଙ୍କୁ ଦେଖାଉଥିଲି ଅଖଣ୍ଡ ଜ୍ୟୋତି ମନ୍ଦିର, କାରୁକାର୍ଯ୍ୟ କାମ ହେଇଛି, ବହୁତ କାରୁକାର୍ଯ୍ୟ। ଇଏ ହେଲା ମହିମା ଗାଦି।
ବର୍ତ୍ତମାନ ଆମ ଗାଡ଼ି ଲାଗିଗଲା HP ଟାଙ୍କିରେ। କେତେ ଟଙ୍କା କଣ ମାରିବା?
200 ଟଙ୍କା।
200। ଗାଡ଼ି ଏବେ ଲୋଡ ଚାଲିଲା ଆମର। ବର୍ଷା ଟିକେ ଟିକେ ଝୁପୁରୁ ଝୁପୁରୁ ହେଲାଇ। ଦେଖିବା ବାଟରେ କୋଉଠି ରହିଯିବା। ଆଉ ପୁରା ରୋଡ ପୁରା ଓଦା ବୋପାଲ, ପାଣି ଛାଟୁଛି ଯେ ସେ ଗାଡି ବାଲା କେଡେ ଜୋର ପାଣି ଛାଟୁଛି। ପଞ୍ଚମୁଖୀ ହନୁମାନ ମନ୍ଦିର, ବଢିଆ। ଯାଉ ହନୁମାନଙ୍କର ପ୍ରସାଦ ଆଜି ପାଇବା। ଆଉ ଖାଇଦେଇକି ଯିବା ଭାରି। ଇଏ ହେଲା ଆମ ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର। ବଢିଆ ଅନ୍ନ ପ୍ରସାଦ ମିଳେ ଏଠି। ବସି ପଡ଼ିବା ଆଉ ଟିକେ ପ୍ରସାଦ ପାଇ ଦେଇକି ଯିବା।
ଖାଇସାରୁ। ୟୁଟ୍ୟୁବରେ ଛଡ଼ା ହବ।
ୟୁଟ୍ୟୁବରେ ଭାଇରାଲ କରିଦେଲା ଆମକୁ। ରୁହ, ୟୁଟ୍ୟୁବରେ ଛାଡ଼ିଦେବ ଗୋଟେ ଖାଲି ଖାଲି ଦିଅ।
ମେନ୍ ତ ସେଣ୍ଟର ଏଇ ଜିନିଷଟା ଆଗ। ଏପଟେ ପାର୍ସଲ ଦିଆହଉଛି। ଜଗତପୁର ଛକ ଯୋଉ ଓଭର ବ୍ରିଜ ଦେଖାଯାଉଛି, 12ଟା ପରେ ହେଲାଣି, କଣ ପଡିଛି। ଆଉ ଏଇ ଜାଗାରେ ପ୍ରସାଦ ସେବନ କରାଗଲା। ଏଇଠୁ ଆଜି ଭିଡିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଯାଉଛୁ ଢେଙ୍କାନାଳ ସରାଙ୍ଗ।
ବର୍ତ୍ତମାନ ଆମେ କୁଆଡ଼େ ଯାଉଛେ?
ଢେଙ୍କାନାଳ ସରାଙ୍ଗ ଯାଉଛୁ, ସରାଙ୍ଗ।
ଢେଙ୍କାନାଳର ଅରାଙ୍ଗ।
ସରାଙ୍ଗ, ସରାଙ୍ଗ।
ଓ ସରାଙ୍ଗ। ବଢ଼ିଆ ବଢ଼ିଆ ପାହାଡ଼ ପୁରା ଅଛି ଏଇପଟେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପାହାଡ଼, ପୁରା ଅଲଗା ପ୍ରକାର ଫିଲ୍ ହଉଛି। କେତେ ବଡ଼ ପାହାଡ଼, ନାଙ୍ଗା ଏରିଆ କିନ୍ତୁ ଢେଙ୍କାନାଳ ନାଙ୍ଗା ଏରିଆ, ସବୁ ଯାକ ପିକନିକ ସ୍ପଟ ଏଇପଟେ।
ବର୍ଷା ଦିନେ ଗୋଟେ ଯାହା ଟାର୍ଗେଟ କରିବ ସେ ଜାଗା ଯାଇଥିବ। ବର୍ଷା ଦିନେ କଣ ତମେ ଆଶା ରଖିଥିବ ଅମୁକ ଜାଗା ଯିବ, ସେ ଗଲା ଏତେ ଜୋର ବର୍ଷା ହବ ଯଦି ବାଟରେ ଗଲା, ସେ ଜାଗା ଆଶା ନାହିଁ। ସକାଳୁ ଗୋଟେ ବାହାରି ଖୁସିରେ ବାହାରିକି ଆସିଥିବ, 8ଟା କେତେ ଜୋର ସେ ଗାତ ଯାଉଛି। ରାସ୍ତାର ବି ଦେଖନ୍ତୁ କେମିତି ରାସ୍ତା ଲାଗୁଛି ଆପଣଙ୍କୁ ଦେଖିବେ, ରାସ୍ତାର ବି ଦେଖନ୍ତୁ। 3-4 ଘଣ୍ଟା କାଳ ଠିଆ ହେଲୁ, ବର୍ଷା କାଚୁଛି ପକେଇକି। ଏବେ ଆମେ ଯୋରନ୍ଦାଠୁ ଆଉ 3 କିଲୋମିଟର ପଛକୁ ଛିଡ଼ା ହେଇଛୁ। ଆଉ ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ଭିତରେ ଆମେ ଛିଡ଼ା ହେଇଛୁ। ପ୍ରବଳ ବର୍ଷା କାଚୁଥିଲା, ଏବେ ଟିକେ ବର୍ଷା କମିଲା। ବ୍ରାହ୍ମଣୀ ନଦୀ କୂଳରେ ବିଷ୍ଣୁଙ୍କର ଶୟନ ମୁଦ୍ରା ମୂର୍ତ୍ତି ଅଛି, ମାନେ ବ୍ରାହ୍ମଣୀ ନଦୀ କୂଳରେ ଶୋଇଥିବାର ବିଷ୍ଣୁଙ୍କ ମୂର୍ତ୍ତି ଆପଣମାନେ ଦେଖିଥାନ୍ତେ ଆଜି। ଆଉ ମୁଁ ବ୍ଲଗ ଛାଡ଼ିଥିଲି।
କ'ଣ କରିବା, ବେଳା ଖରାପ, ବର୍ଷା ତ ବର୍ଷା କାଚୁଛି ପକେଇ ବର୍ଷା ଛାଡ଼ିଲାନି ଯେ ଅଲରେଡ଼ି ମାନେ ଢେଙ୍କାନାଳକୁ ଆମେ ମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କଭର କରିନୁ, ଖୁଣ୍ଟୁଣି ପଛକୁ ହେଇଛୁ, ଏମିତି ବର୍ଷା ଲାଗି ରହିଛି। ଆଉ ଯିବୁ କ'ଣ, ଆଉ ଗଲୁନି ଆଜି ସରାଙ୍ଗ। ଯାଇଥିଲେ ମୁଁ ଦେଖିଥାନ୍ତି, ଗୋଟେ ବଢ଼ିଆ ଜାଗା ସେଇଟା। ସେ ଆଉ କେତେବେଳେ ଯିବୁ, ଆଉ ସମୟ ନାହିଁ। ଆଜି କିନ୍ତୁ ଆମେ ଭାରି ଅଣ୍ଟା ଭିଡ଼ିକି ଆସିଲୁ ଯେ ବର୍ଷା ତ କିଛି କରେଇଦେଲାନି, କ'ଣ କରିବା। ଚାଲନ୍ତୁ ଯିବା ଡାଇରେକ୍ଟ ଯୋରନ୍ଦା ମନ୍ଦିର, ଶୂନ୍ୟ ମନ୍ଦିର ଆପଣମାନଙ୍କୁ ଦେଖ।
ଆପଣ ଦେଖିପାରୁଥିବେ।
ସେଇଠୁ ଯୋରନ୍ଦା ଗେଟ୍ ଆରମ୍ଭ ହେଲା ନାଇଁ?
ଏଇଠୁ ଯୋରନ୍ଦା ଗେଟ୍ ଆରମ୍ଭ। ବର୍ତ୍ତମାନ ଆମେ ପହଞ୍ଚିଲୁ ଯୋରନ୍ଦା ଗାଦି ପାଖରେ। ଇଏ ହେଲା ଯୋରନ୍ଦା ର ଦୃଶ୍ୟ। ଏଇଠି ଯୋରନ୍ଦା।
ଏ ରାସ୍ତାଟା କାମାକ୍ଷା।
ଇଏ ଯୋରନ୍ଦା ମହିମା ଗାଦି ଗଣେଶ।
Take the next right toward Joranda Kramul Road, then make a U-turn.
ବର୍ତ୍ତମାନ ଯୋରନ୍ଦାରେ ପହଞ୍ଚିଗଲୁ। ଏଇଟା ହେଉଛି ଅଖଣ୍ଡ ଧ୍ଵନି ମନ୍ଦିର। ସବୁବେଳ ପାଇଁ ଧୁନି ଜଳିକି ରୁହେ। ମହିମା ଗାଦି, ଲଭ୍ ମହିମା ଗାଦି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, please like, comment, share and subscribe. ଆଉ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ଆମେ କମେଣ୍ଟ ଦେଲେ ହିଁ ଜାଣିବାକୁ ପାଇବି ଯେ ନାଇଁ, ଭିଡ଼ିଓଟି ଭଲ ଲାଗୁଛି ନା ନାହିଁ। ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟ୍ରେ ମିଟୁ। ଆଉ କ'ଣ କରିବା, ହେଇପାରିଲାନି ଯାହାଟା ଇଚ୍ଛା କରିଥିଲୁ। ଆମେ କିନ୍ତୁ ଭାବିଥିଲୁ ଆଗ ସରାଙ୍ଗ ଯିବୁ, ସରାଙ୍ଗରୁ ବୁଲିକି ସେଠି ଗୋଟେ ଆମର ତାଳଚେର ଯାଇଥାନ୍ତୁ ହେଙ୍ଗୁଳା ମନ୍ଦିର। ସେପଟେ ହେଙ୍ଗୁଳା ମନ୍ଦିର ବୁଲିକି ଆମେ ଆସିଲା ବେଳକୁ ଯଦି ସମୟ ମିଳିଥାନ୍ତା ଯୋରନ୍ଦା ଆଉ କପିଳାସ, ନହେଲେ ଆଉ ଦିନେ ଯୋରନ୍ଦା କପିଳାସ ଆମେ ଆସିଥାନ୍ତୁ। କିନ୍ତୁ ଆଜି ଆଉ କପିଳାସ ଯାଇ ହେବନି। ଆମେ ଏଇ ଯୋରନ୍ଦା ଏଇ ଯେଉଁ ଆମର ଗାଦି ବୁଲିକି ବର୍ତ୍ତମାନ ଘରକୁ ଯିବୁ। ବର୍ତ୍ତମାନ ଅଲରେଡ଼ି 5:30 ପାଖାପାଖି ହେଇଗଲାଣି, 5ଟା 5:30 ପାଖାପାଖି ହେଇଗଲାଣି। ଚାଲନ୍ତୁ ଭିତରକୁ ଯିବା ଆଉ ଯୋରନ୍ଦାର ଯେତେ ଗୁଡ଼ିଏ ମନ୍ଦିର ଅଛି ଆପଣମାନେ ଦେଖିବେ। ଏଇଟା ହେଉଛି ଅଖଣ୍ଡ ଧ୍ଵନି ମନ୍ଦିର ଆଉ ଭଲ ପ୍ଲେସ୍ଟା। ଆଉ ଚାଲନ୍ତୁ ବୁଲିବା ମହିମା ଅଲେଖଙ୍କର ମନ୍ଦିର। ଏଇଟା ହେଉଛି ଗେଟ୍, ପ୍ରବେଶ କରିବା ଭିତରକୁ। ଯୋରନ୍ଦାର ଗୋଟେ ମାଘ ମେଳା ହୁଏ, ବହୁତ ବଡ଼ ଧରଣର ମେଳାଟା ହୁଏ ଆଉ ଲକ୍ଷ ଲକ୍ଷ ଲୋକ ଏଠି। ଯଦି ରଥଯାତ୍ରା ଏଠି ଲୋକ ଯାଆନ୍ତି, ଏଠି ସେମିତି ହୁଏ। ଖାଇବା ପିଇବା ସବୁ ମାନେ ବହୁତ ବଢ଼ିଆ ହୁଏ ଏଠି। ଆଉ ଗୋଟେ ବର୍ଷ ମୁଁ ଆପଣଙ୍କୁ ଦେଖେଇବି ଯୋରନ୍ଦା ମେଳା, ବଢ଼ିଆ ଲାଗେ ଯୋରନ୍ଦା ମେଳା ସମୟଟା। ସନ୍ତୋଷ ବର୍ତ୍ତମାନ ସେଠି ବ୍ଲଗ୍କୁ ଚଲେଇଛି। ଏଠି ସବୁବେଳ ପାଇଁକି ଧୁନି ଲାଗିକି ରୁହେ, କେତେବେଳେ ଧୁନିଟା ଲିଭେନି। ଅଖଣ୍ଡ ଧୁନି ମାନେ ସବୁବେଳ ପାଇଁ ଧୁନି ଲାଗିକି ରୁହେ। ଆଉ ଏମିତି ଅଛି ଚତୁଃପାର୍ଶ୍ୱର ଦୃଶ୍ୟ, ଖାଲି ହ୍ୱାଇଟ୍ ହ୍ୱାଇଟ୍, ଧଳା ଧଳା। ଏଇଟା ହେଲା ବିଭୂତି କୁଣ୍ଡ, ଏଇଟା ବାବାଙ୍କର ବିଭୂତି କୁଣ୍ଡ। ଆଉ ଭିତରକୁ କାହିଁକିନା ଟିକେ ପ୍ରବେଶ ଆଲାଉ ନାହିଁ, ଏଇ ଯାହା ବାହାରେ ଭିଡ଼ିଓ କରିବ। ଆଉ ଗୋଟେ କଥା କହିବି, ଆମେ ଆସିଲୁ ଯେଉଁ ମାନେ ବର୍ଷା ହେବାକୁ ଇଆଡ଼େ ଶୁଣିଲୁ ଯେ ଏଇ ଦେଢ଼ ମାସ ଭିତରେ ମାନେ ଏଇ ଯେଉଁ କପିଳାସ ଆମର କାଇମାଟି ଠାରୁ ଯୋରନ୍ଦା ଭିତରେ, ଆଉ ଗୋଟେ ହେଲା ସେପଟେ ଯେଉଁ ଆମର ଗୋବିନ୍ଦପୁରଠୁ ଯେଉଁ ରୋଡ଼ ପଡ଼ିଛି କାଇମାଟି ପର୍ଯ୍ୟନ୍ତ, ସେଟା କୁଆଡ଼େ ହାତୀ ପ୍ରଚୁର ବାହାରୁଛନ୍ତି। ଆଉ ଭୟଙ୍କର ଭୟ ଲାଗୁଛି ସେ ରାସ୍ତାରେ ଯିବା ପାଇଁକା। ଆଉ ବାଟ ଯାକ ଲୋକ କହୁଛନ୍ତି ପାଚେରୀ ଫାଚେରୀ ଗାଁ ଗଣ୍ଡାରେ ଯେତେ ତଳି ଫଳି ଧାନ ଫାନ ନଷ୍ଟ କରି ପକାଉଛନ୍ତି। ଆମେ ଯେଉଁ ବାଟ ଯାକ ଆଇଲୁ ଆଉ ଭିଡ଼ିଓ କରିବାକୁ ସାହସ ହେଲାନି।
15ଟା ବିଲ ନଷ୍ଟ କରିଦେଇଛନ୍ତି, 15ଟା ବିଲ ନଷ୍ଟ।
ହାଁ, 15ଟା ଖଣ୍ଡେ ବିଲ ନଷ୍ଟ କରିଦେଇଛନ୍ତି ଆଉ ଦଳି ଚକଟିକି ସେ ପାଚେରୀ ଫାଚେରୀ ପୁରା ଭାଙ୍ଗି ଦେଇଛନ୍ତି। ଆପଣମାନଙ୍କୁ ଗଲାବେଳକୁ ମୁଁ ସେ ଭିଡ଼ିଓ ଦେଖେଇବି, କାହିଁକିନା ଆସିଲା ବେଳକୁ ଖାଲି ବର୍ଷା ହେଉଥିଲା ଆଉ ଠିଆ ହେଇ ହେଇ ଆମେ ଆଇଲୁ ଗୋଟେ ଗୋଟେ ଜାଗାରେ, ଆଉ ସେଥିପାଇଁକା ଆମେ କିଛି ଭିଡ଼ିଓ କରିପାରିଲୁନି। ଆପଣମାନଙ୍କୁ ଗଲାବେଳେ ଦେଖେଇବି। ଷ୍ଟେଜ୍ ଥୁଆ ହେଇଛି, ଦଉଡ଼ି ଥୁଆ ହେଇଛି, ଓ କୂଅଟା ଅଛି, ଓ ବାମ୍ଫିଟେ, ପାଣି କୂଅ, ପାଣି କଢ଼ା ହେଉଛି। ଏଇଟା କୂଅ ସବୁ ରହିଛି ଏଇଠି। ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ଗେଟ୍, ଯୋରନ୍ଦା ଗେଟ୍, ମହିମା ଗାଦି ଯୋରନ୍ଦା। ଗେଟ୍ଟା ମସ୍ତ ଲାଗୁଛି ନା ରେ? ଭିତରକୁ ପ୍ରବେଶ କରିବା।
ଟିକେ ଯିବା ଶୂନ୍ୟ ମନ୍ଦିର ଟିକେ ଦର୍ଶନ କରିଦେବା,
ଏଟା ଗୋଟେ ପାଚେରୀ
ବାବାଙ୍କ ସାଙ୍ଗେ ଟିକେ
ଲେଖ ମହିମା।
ହେଇକି ଟିକେ ପଳେଇବା।
ତା ଭିତରେ ଏମିତି ଅଛି। ଆଉ
ଏଟାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ଏସବୁରେ ଏଇ ଯେଉଁ ଦେଖାଯାଉଛି ଏସବୁ ନାଲିଆ ଘର, ଧଳା ଘର ସବୁ ଦେଖାଯାଉଛି। ଏଥିରେ ସବୁ ବାବାମାନଙ୍କର ଆଶ୍ରମ, ଆରି ଭିତରେ ସବୁ ବାବାମାନେ ରୁହନ୍ତି। ଯେତେ ଦେଖୁଛ ସେ ପର୍ଯ୍ୟନ୍ତ ଯୁଆଡ଼େ ଯୁଆଡ଼େ ସେଠି ବି ବାବା ଛିଡ଼ା ହେଇଛନ୍ତି ଜଣେ, ଜୁମ୍ କରି ଦେଖାଉଛି।
ସେଟା ଛିଡ଼ା ବାବା ଆଉ
ଛୋଟ ଛୋଟ ପିଲା ବି, ଛୋଟ ପିଲା ବି ଦୀକ୍ଷା ନେଇଛନ୍ତି, ଆଉ ମହିମା ଅଲେଖ ଦୀକ୍ଷା।
ଛୋଟ ପିଲା ବି ଏଠି ରହୁଛନ୍ତି ନା।
ଆଉ ଯେତେ ଦେଖୁଛ ଘର ସବୁ ଏମିତି। ଆଉ ଆ ଭିତରେ ସବୁ ତାଙ୍କର ରହିବା ପାଇଁ, ଶୋଇବା ପାଇଁ, ଖାଇବା ପାଇଁ ସବୁ ବ୍ୟବସ୍ଥା କରାହେଇଛି।
ଛୋଟ ଛୋଟ ଘର
କେତେ ଗୁଡ଼ିଏ ରୁମ୍ କରାହେଇଛି। ଆ ଭିତରେ ଅଛନ୍ତି ଗୁରୁ ଗାଇନି, ଛୋଟିଆ ଛୋଟିଆ ପିଲା ସବୁ।
ରଖା ହେଇଛି ନା।
ହଁ, ଯାତ୍ରା ସମୟଟା କିନ୍ତୁ ପୁରା ମଜା ଲାଗେ ନାଇଁ?
ହଁ, ଏ ଯୋଉ ମେଳା ଫେଳା ହଉଥିଲା, ଯାତ୍ରା ପଡ଼ିଥିବ।
ଯେଉଁ ଯୋରନ୍ଦା ମେଳା ସମୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ବର୍ଷ ମୁଁ ଆସିଥାନ୍ତି, କିନ୍ତୁ ମୋର ପ୍ରୋବ୍ଲେମ୍ ସକାଶେ ଆସିପାରିଲିନି। ଆଉ ଆର ବର୍ଷ, ଆସନ୍ତା ବର୍ଷ କିନ୍ତୁ ଆପଣମାନଙ୍କୁ ନିଶ୍ଚିନ୍ତ ଯୋରନ୍ଦା ମେଳା ଦେଖେଇବି, ପୁରା ଟିକନିକ୍ରେ ଦେଖେଇବି ଆପଣମାନଙ୍କୁ ଯୋରନ୍ଦା ମେଳା। ଆପଣମାନେ ଦେଖିବେ, ଦିନର ଦୃଶ୍ୟ ଦେଖିବେ। ତା ଭିତରେ ଗୋରୁ ବି ଅଛନ୍ତି। ଏଇଟା ଗୋଶାଳା, ଏସବୁ ରହିଛନ୍ତି, ଗୋରୁ ସବୁ ରହିଛନ୍ତି, ଗାଈ ଗୋରୁ। ଆଉ ଏଇଠାର ଯେଉଁ ବାବାମାନେ ଅଛନ୍ତି, ସେମାନେ ବୁଝାସୁଝା ରକ୍ଷଣାବେକ୍ଷଣ ସବୁ କରୁଛନ୍ତି। ଘର ଗୁଡ଼ାକ ବହୁତ ଗୁଡ଼ିଏ ଘର କରାହେଇଛି ଗୋରୁମାନଙ୍କ ପାଇଁ, ବାବାମାନେ ରହିବା ପାଇଁ।
ମୁଁ 3 ବର୍ଷ ତଳେ ଆଇଥିଲି, ଘର ଫର କିଛି ଏତେ
ନା, ଏଇଗୁଡ଼ା ନଥିଲା, ଏଇ ଘର ନଥିଲା, ଏବେ ନୂଆ ହେଇଛି ଏ ଘର ଗୁଡ଼ାକ।
ନଥିଲା, ସବୁ ନୂଆ ଘର କରାହେଇଛି।
ହଁ, ପ୍ରାୟ ଘର ନୂଆ କରାହେଇଛି। ଏ ଯୋରନ୍ଦା ମେଳା ପୂର୍ବରୁ ଏରା କରାହେଇଛି।
ଏଇ ଗାଦି ଫାଦି, ଏଇ ଗାଦି ଫାଦି ହେଇଛି,
ଏଇ ଗାଦିଟା ବି କରାହେଇଛି। ଏଇଟା ଯଜ୍ଞ ମଣ୍ଡପ ବୋଧେ, ନାଇଁ?
ପୁରା ନୂଆ ଗାଦି ପୁରା ବଢ଼ିଆ ଗାଦି ପୁରା।
ଯଜ୍ଞ ମଣ୍ଡପ ନା କ'ଣ?
ନାଇଁ, ଜଗନ୍ନାଥ ଗାଦିଟା ହେଇଛି ଗୋଟେ।
ନାଇଁ, ଯଜ୍ଞ ମଣ୍ଡପ ନୁହେଁ, ଗୋଟେ ଗାଦି ଟାଇପ୍ର କରାହେଇଛି କ'ଣ। ସବୁ ପାଣିର ସିଷ୍ଟମ୍ କରାହେଇଛି ରେ ୟା ଭିତରେ, ଆକ୍ୱାଗାର୍ଡ଼ ସିଷ୍ଟମ୍ କରାହେଇଛି ସବୁ।
ହଁ, ସେଇଟା ଆଗରୁ ଥିଲା।
ହଁ, ଆକ୍ୱାଗାର୍ଡ଼ ସିଷ୍ଟମ୍। ଏପଟକୁ ଗଲେ
ଆପଣ କେତେ ଗାଈ ଗୋରୁ ଦେଖନ୍ତୁ ତା ଭିତରେ,
ଏ ଗାଈ ଗୋରୁ ସବୁ ଅଛନ୍ତି ସେଠି, ସବୁ ପାଳନ କରୁଛନ୍ତି।
ସବୁ ପାଳନ ଏଠି କରାହଉଛି ଗାଈ ଗୋରୁ ସେବା କରାହଉଛି।
ଦେଖ କେତେ ଗାଈ ଗୋରୁ ସେଠି ସବୁ ଯାଉଛନ୍ତି ରୋଡ଼ କ୍ରସ୍ କରିକି।
ଏଇଟା ଗୋଟେ କଣ କୂଅ ନା କଣ?
ଏଇଟା ଭଜନ ମଣ୍ଡପ।
ନାଇଁ, ସେଟା ମନ୍ଦିରକୁ ରାସ୍ତା
ଏ ଶୂନ୍ୟ ମନ୍ଦିର ରାସ୍ତା ଇଆଡ଼େ, କାଗଜ ଘର ଭଣ୍ଡାର ଘରକୁ ରାସ୍ତା ଇଆଡ଼େ ନାଇଁ ସମୟ ଇଆଡ଼େ ଶୂନ୍ୟ ମନ୍ଦିର ରାସ୍ତା।
ନଥିଲା।
ଏଇଟା କି ମଣ୍ଡପ? ଏଇଟା ଏପଟେ ଯେଉଁ ହେଇଛି ଏଇଟା
ଏଇଟା ହଉଛି ଶାମୁକା କୂଅ।
ହେଉଛି ଶାମୁକା କୂଅ ନାଇଁ? ସେଇ କୂଅଟା କେଉଁଠି ଅଛି? ଏଇ ଯେଉଁ ସ୍ନାନ ମଣ୍ଡପ ଟାଇପ୍ର ଯେଉଁ ଦେଖାଯାଉଛି ନାଇଁ କି?
ସେଇଟା ଦେଖିନାହାନ୍ତି, ଗୋଟେ ଦେଖାଉନି, ଏ ଯୋଉ କଦଳୀ ଗଛଟା ଅଛି ସେଇଠି ଯୋଉ ଫୁଲଟା, ସେଇଟା ମଝିଟା।
ହଁ, କଦଳୀ ଗଛ। ଆଚ୍ଛା।
ସେଇଟା ଗୋଟେ ବାଟ, ଏଇଟା ଗୋଟେ ବାଟ,
ଓ, ସେ ମଝିରେ ହେଉଛି କୂଅଟା, ସେପଟୁ ଆସିକି ଦେଖିହେବ କି?
ସବୁ ବାଟ ତାଲା ପଡିଛି।
ହଁ, ଏଇଟା ଶାମୁକା କୂଅ ନାଇଁ? ଓ, ଚାରିକରକୁ ବାଟ ଅଛି। ଏଇ ଯେଉଁ ନାଲିଆ କୋଠା ଦେଖୁଛ, ଇଆଡ଼େ ବାଟ ଅଛି। ଏଇ ଯେଉଁ ଧଳା ଘର ହେଇଛି, ଧଳାଟା ଯେଉଁ ଏମିତି ତୋରଣ ଭଳିଆ ଯେଉଁ ହେଇଛି, ସେପଟେ ବାଟ ଅଛି। ଆଉ ଗୋଟେ ସିଆଡ଼େ ଅଛି, ସେ ଯେଉଁ ଆଜବେଷ୍ଟ ଆଡ଼େ ଯେଉଁ ବ୍ଲୁ କଲର୍ ଆଜବେଷ୍ଟ ଯେଉଁ ପଡ଼ିଛି ସିଆଡ଼େ ବାଟ ଅଛି, ଆଉ ଗୋଟେ ସିଧା ବାଟ ଅଛି ସିଆଡ଼େ, ଆଉ ନାଇଁ?
ସେପଟେ ଗୋଟେ ବାଟ ହଁ,
ତ ଚାରିଟା ବାଟ। ସେ ମଝିରେ ଯେଉଁ ଖୁଣ୍ଟି ଯେଉଁ ଦେଖାଯାଉଛି, ଜୁମ୍ କରୁଛି ଟିକେ, ସେ ଖୁଣ୍ଟି କେତେଟା ଦେଖାଯାଉଛି? 1, 2, 3, 4, 5, 6ଟା ଖଣ୍ଡେ ଦେଖାଯାଉଛି ନାଇଁ କି? ସେ ଯେଉଁ ଖୁଣ୍ଟି ଦେଖାଯାଉଛି ସେଇ ତାରି ତଳଟା ହିଁ କୂଅ।
ଏପଟେ ବି ପ୍ଲାଷ୍ଟର, ଏପଟେ ଗାଦି ମନ୍ଦିର।
ଆଚ୍ଛା, ଇଏ ଏଇ ଯେଉଁ ଡାହାଣ ପଟ ହେଲା ନୀତି ମନ୍ଦିର ନାଇଁ କି? ଘର ନା ଆଗ ଟିକେ ଚାଲୁନୁ ବୁଲି ଆସିବା ଘଣ୍ଟା ଘର ଭିତରୁ, ଘଣ୍ଟା ଘର ଭିତରୁ ଟିକେ ବୁଲି ଆସିବା। ହଁ, ଏଇଟା ହେଉଛି ଘଣ୍ଟା ଘର। ଚାଲ ଟିକେ ଯିବା ବୁଲିକି ଆସିବା। ଏଇ ଘଣ୍ଟା ଘର ଅନୁସାରେ ବାବା ଏଇଟା ଘଣ୍ଟା ଘର ନାଇଁ ଆଜ୍ଞା? ଏଇଟା ହେଲା ନୀତି ମନ୍ଦିର ଘଣ୍ଟା ଘର ନାଇଁ?
ମନ୍ଦିର ଘଣ୍ଟା।
ଆସୁନୁ ଟିକେ ବୁଲି ଆସିବା ବାବାଙ୍କ ଭିତରେ ଟିକେ।
ଚପଲ ସାଇଡ଼ରେ ରଖନ୍ତୁ।
ସାଇଡ଼୍ରେ ମାନେ କରେ ରଖିବୁ।
ସାଇଡ଼ରେ ଚପଲ ରଖନ୍ତୁ, ମୋବାଇଲ ବନ୍ଦ କରନ୍ତୁ। ପକେଟରେ ମୋବାଇଲ ରଖିକି ଆସିବେ ଯଦି ଭିତରକୁ ଆସିବେ।
ଓହୋ, ଭିଡ଼ିଓ କରିହେବନି?
ଭିତରକୁ ମୋବାଇଲ ଆଲାଉ ନାହିଁ।
ଆଚ୍ଛା, ହଁ।
ଅଲଗା ଜାଗାରେ ଆପଣ ମୋବାଇଲ ଆଲାଉ, ଏଠି ଆଲାଉ ନାହିଁ।
ଆ ଭିତରେ ଆଲାଉ ନାହିଁ ନାଇଁ?
ଏ ବାହାରେ ଏତିକି ସେତିକି, ଆଉ ତା ଭିତରକୁ ଆଲାଉ ନାହିଁ।
ଆଚ୍ଛା, ମୁଁ ଟିକେ ଭିଡ଼ିଓ କରିଦେବି, ପଳେଇ ଭିତରକୁ। ଏଇଟା ହେଉଛି ନୀତି ମନ୍ଦିର ଘଣ୍ଟା ଘର ଭିତରକୁ ରୋଡ଼, କିନ୍ତୁ ଆ ଭିତରକୁ ଆମର କ୍ୟାମେରା ବା ମୋବାଇଲ ଆଲାଉ ନାହିଁ। ଯଦି ଆପଣମାନେ ଆସିବେ ଏ ନୀତି ମନ୍ଦିର ବା ଘଣ୍ଟା ଘର ଭିତରେ ବୁଲିବା ପାଇଁକା, ତାହେଲେ ସାଇଡ଼୍ରେ ଚପଲ ଥୋଇବେ, ମୋବାଇଲ ସୁଇଚ୍ ଅଫ୍ କରିବେ। ସୁଇଚ୍ ଅଫ୍ କରିବା ଦରକାର ନାହିଁ, ମୋବାଇଲଟାକୁ ବନ୍ଦ କରିକି ସିଧା ମୋବାଇଲ ଟିକେ ପକେଟରେ ପୁରେଇବେ, ଭିତରେ ଯିବେ, ଦର୍ଶନ କରିବେ, ଆସିବେ। ଏ ସାଇନ୍ ବୋର୍ଡ଼ ଏଇଠି, ମନ୍ଦିର ପ୍ରାଙ୍ଗଣରେ କ୍ୟାମେରା, ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଜୋତା, ଛତା, ଲୁଙ୍ଗି ଓ ଟୋପି ପିନ୍ଧି ଅଶୌଚ ବ୍ୟକ୍ତି ଏବଂ ମଦ୍ୟପାନ କରି ମନ୍ଦିରକୁ ଯିବା ମନା। Don't enter into the temple with lungi, shoes, alcoholic, ମାନେ ମଦ ଫଦ ପିଇକି ଆପଣମାନେ ଯାଇପାରିବେ ନାହିଁ। ମୁଁ ଏଇଟା ଏବେ ବନ୍ଦ କଲି ମୋବାଇଲ କ୍ୟାମେରା। ଶୁଭିଲାନି।
ଇଏ କପୁନିଧାରୀ ମହିମା ସମାଜ।
କପିନଧାରୀ ଏପଟେ ରୁହନ୍ତି, ସେପଟେ ସବୁ ବକଳଧାରୀ ରୁହନ୍ତି ଆଉ ନାଇଁ? ଆଚ୍ଛା।
ଇଏ ଅଲଗା ଅଲଗା ନା, ଇଏ ଅଲଗା ମଠ, ସେ ଅଲଗା ମଠ।
ଆଚ୍ଛା। ଏପଟେ ଅଲଗା ମଠ, ସେପଟେ ଅଲଗା ମଠ ନାଇଁ? ହଁ, ଲେଖା ହେଇଯିବା।
ଏ କପୁନିଧାରୀ, ସେ ବକଳ।
ହଁ, ନାଇଁ।
ଆଉ ଘର ଆଉ।
କପିନଧାରୀ ମହିମା ସମାଜ, ମୁଖ୍ୟ ଦ୍ୱାର, ମନ୍ଦିର ଗାଦି, ଢେଙ୍କାନାଳ। ଏଟା ଅଖଣ୍ଡ ଜ୍ୟୋତି ମନ୍ଦିର। ଏଠି କ'ଣ ଲେଖା ହେଇଛି ଆପଣମାନେ ଯଦି ପଢ଼ିବେ, ସ୍କ୍ରିନସଟ୍ କରିକି ପଢ଼ନ୍ତୁ କ'ଣ ଲେଖା ହେଇଛି। ଚାଲନ୍ତୁ, ଏଇଟା ହେଲା ଅଖଣ୍ଡ ଜ୍ୟୋତି ମନ୍ଦିର।
ସେପଟେ ଗୋଟେ ଅଖଣ୍ଡ ଜ୍ୟୋତି ମନ୍ଦିର।
ସେଟା ହେଲା ଅଖଣ୍ଡ ଧ୍ୱନି, ଇଏ ହେଲା ଅଖଣ୍ଡ ଜ୍ୟୋତି ହେଲା।
ଏ ମନ୍ଦିରଟା ବି ନୂଆ ହେଇଛି। ଖାଲି ମିଟୁ ଭାଇଙ୍କର ଖାଲି ପ୍ୟାଣ୍ଟ ଖସି ଯାଉଛି, ଖାଲି ପ୍ୟାଣ୍ଟ ଇଏ ବର୍ଷାରେ ଓଦା ହେଇ ହେଇକା ପୁରା।
ଓଦା ହେଇଯାଉଛି ତ ଅବାଗିଆ ଲାଗୁଛି।
ବଢ଼ିଆ ସୁନ୍ଦର ମନ୍ଦିର।
ଅଖଣ୍ଡ ଜ୍ୟୋତି ମନ୍ଦିର ଏମିତି ଅଛି, ଏ ଚାରି କୋଣରେ ଏମିତି ଛତା ରହିଛି। ଆଉ ମନ୍ଦିରଟା ଏଇ ଟାଇପ୍ର ଅଛି। ଏଠି ଗୋଟେ ଯଜ୍ଞ କୁଣ୍ଡ ବୋଧେ, ଦେଖନ୍ତୁ ତାର ଚତୁଃପାର୍ଶ୍ୱର ଦୃଶ୍ୟ ଏମିତି ଅଛି। ଚାଲନ୍ତୁ ଚାରିପାଖ ଯାକ ବୁଲିଯିବା। ଏଠି ଯଜ୍ଞ ହେଉଥିଲା, ବାବା ମାନେ ବସିଛନ୍ତି ପିଣ୍ଡାରେ। ଏପଟେ ସବୁ କପନଧାରୀ ମୋ ବାବା। ଆଉ ଏମିତି ଚତୁଃପାର୍ଶ୍ୱର ଦୃଶ୍ୟ। ଏଠି ଗୋଟେ କୂପ ବି ଅଛି, କୂଅ କୂଅଟେ ଅଛି ଟି?
ଗୋଟେ ଛୋଟିଆ କୂଅଟେ ଅଛି। ହଁ,
ହଁ ତ ସେଠି କୂଅଟେ ପାଣି ସେଇପଟେ ଗାଧୁଆ ପାଧୁଆ କରନ୍ତି। ଗଡ଼ିଆଟା ଅଛି, ସେ ସାଇଡ଼୍ରେ ଗଡ଼ିଆଟା ଅଛି। ଆଉ ଏମିତି ଅଛି ମନ୍ଦିରଟା, ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ପିଣ୍ଡ
ଏବେ ମେଳା ଯାଇଛି ତ କଲର୍ ହେଇଛି।
ମେଳା ଟାଇମରେ କଲର ଫଲର ହେଇଯାଏ ଆଉ।
ହଁ, ଏ ଦ୍ୱାରଟା ପାଚେରୀଟା ନୁହଁ, ଶୋଇ ପଇଲାଣି ଦେଖିଲୁ, ଗୋଟେ ପଟକୁ ପୁରା ଶୋଇ ପଇଲାଣି ପାଚେରୀଟା, ଅଣେଇ ପଇଲାଣି। ଲାଗିଛି ଅଖଣ୍ଡ ଜ୍ୟୋତି।
ଅଖଣ୍ଡ ଜ୍ୟୋତି।
ହଁ, ଲାଗିଛି ବା ଭିତରେ ଲାଇଟ୍। ଏଇଠି ଏ ଯେଉଁ ଲାଇଟ୍ଟା ଦେଖୁଛ, ଅଖଣ୍ଡ ଜ୍ୟୋତି ସେମିତି ଜଳୁଛି, ବନ୍ଦ ନାହିଁ। ଏଇଟା ହେଲା ଅଖଣ୍ଡ ଜ୍ୟୋତି, ମାନେ ଦୀପ କେବେ ଲିଭିବନି, ସବୁବେଳେ ପାଇଁ ସେ ଜ୍ୟୋତି ଜଳୁଥିବ, ତା ଦେହରେ ତେଲ ଦିଆହେଉଥିବ।
ଏପଟେ କୌପୀନଧାରୀଙ୍କ ମଠ ହେଲା। ଏପଟେ ସବୁ ବିକା କିଣା ହେଉଛି। ଛୁଆଙ୍କୁ ଯଦି ନେଇକି ଆସିବ, ଖେଳନା ଫେଳନା ସବୁ କିଣିପାରିବେ। ଗେଟ୍ ହେଇଛି,
ଖେଳନା ବିକ୍ରି ହଉଛି।
ଗୋଟେ ବଡ଼ ପଡ଼ିଆଟା ପଡ଼ିଛି ଖାଲି। ମହିମା ଅଲେଖ ଶରଣମ ଏଠି ଗୋଟେ ଲେଖା ହେଇଛି। ଆପଣମାନେ ଯଦି ପଢ଼ିବା କଥା କ'ଣ ଲେଖା ହେଇଛି, ସ୍କ୍ରିନସଟ୍ କରିକି ଆପଣମାନେ ପଢ଼ିପାରିବେ। ସ୍କ୍ରିନସଟ୍ କରିଦେବେ ଏବଂ ଜୁମ୍ କରିଦେବେ, ପଢ଼ିବେ।
ତ ୟା ଭିତରେ ବି ଗୋଟେ ବଡ଼ ଘଣ୍ଟାଟେ ଅଛି।
ଏଇଠି ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି। ସେଇଟା ଯେଉଁ ଆପଣମାନଙ୍କୁ ଦେଖାଉଥିଲି ଅଖଣ୍ଡ ଜ୍ୟୋତି ମନ୍ଦିର ଏଇଟା। ଆଉ ଏଇଟା ବହୁତ କାରୁକାର୍ଯ୍ୟ କାମ ହେଇଛି, ବହୁତ କାରୁକାର୍ଯ୍ୟ କାମ ହେଇଛି।
ସବୁ କାମ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଆଉ ଏପଟା ସବୁ ମାନେ କୌପୀନଧାରୀଙ୍କ ସମାଜ।
ଗୋଟେ ଘଣ୍ଟାଟେ ଅଛି।
ଆ ଭିତରେ ମହିମା ଗାଦି ଏଠି ଏମିତି ଅଛି ଜାଗାଟା। ଆପଣମାନେ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ମହିମା ଗାଦି ମନ୍ଦିର। ବାବା, ଇଏ ଗାଦି ମନ୍ଦିର ନା? ସେପଟା ହେଲା ଶୂନ୍ୟ ମନ୍ଦିର ନାଇଁ? ସେପଟେ ନାଇଁ କି? ସିଏ ଖୋଲିଲା ବେଳକୁ କେତେବେଳେ ହେବ ବାବା? ଏବେ ଖୋଲା ହେବ ନାଇଁ ବାବା?
खुले खुले जो गेट से आए हम ना, गेट से सीधा।
ଆଜ୍ଞା ଆଜ୍ଞା, ହଁ, ସେପଟେ ଯେଉଁ ବାଟଟା ଅଛି। ହଁ, ଏଇଟା ହେଲା ଗାଦି ମନ୍ଦିର।
हाँ।
ଆମେ ଯେଉଁପଟେ ବର୍ତ୍ତମାନ ଆସିଲୁ, ଏଇଟା ହେଲା ପଶ୍ଚିମ ଦ୍ୱାର। ଆମେ ଯେଉଁପଟେ ଆସିଲୁ, ଏଣ୍ଟର କଲୁ ଭିତରକୁ ଗାଦି ମନ୍ଦିରକୁ, ସେଇଟା ହେଲା ପଶ୍ଚିମ ଦ୍ୱାର। ଏଇଟା ହେଲା ଉତ୍ତର ଦ୍ୱାର। ଆଉ ସେ ଆଗ ପଟା ହେଲା ପୂର୍ବ ଦ୍ୱାର।
ଘଣ୍ଟାଟା ସମୟ ଟାଇମରେ ଟାଇମରେ ବାଜିବ।
ହଁ, ଭିତରେ ଗୋଟେ ଘଣ୍ଟା ଅଛି, ବାହାରେ ବି ଗୋଟେ ଘଣ୍ଟା ଅଛି।
ବଡ଼ ଘଣ୍ଟାଟେ ଦେଖ ଭିତରେ।
ବାବା, ଏ ଘଣ୍ଟାଟା କେତେବେଳେ ବାଜେ? ପ୍ରତି ଘଣ୍ଟାରେ? ଆଉ ହଉ, ଯେତେବେଳେ ଦେବ କାର୍ଯ୍ୟ ଆରମ୍ଭ ହୁଏ ସେତେବେଳେ ବଜା ହୁଏ ନାଇଁ? ଆଚ୍ଛା। ଆଉ ସେ ଦେଖୁଛନ୍ତି, ସେ ଘଣ୍ଟାଟା ବାଜୁନି, ପାରା ହଗିକି ପୁରା ବୁଡ଼େଇ ଦେଇଛନ୍ତି। ଆପଣମାନେ ଯେଉଁ ଘଟ ଦେଖୁଛନ୍ତି, ପୁରା ବାହାରେ ରହିଛି ଏ ଘଣ୍ଟଟା ନା, ବିରାଟ ଘଣ୍ଟ। ପାରା ହଗିକି ବୁଡ଼େଇ ସାରିଲେଣି। କେତେ ପାରା ସେଠି ହଗିକି ବୁଡ଼େଇ ସାରିଲେଣି। ମହିମା ଅଲେଖ ବ୍ରହ୍ମ ଅଭୟ ପାଦେ ଶରଣମ ଲେଖା ହେଇଛି। ଏଇଟା ହେଲା ପୂର୍ବ ପଟ ଗେଟ୍, ପୂର୍ବ ଦ୍ୱାର। ଆ ଭିତରକୁ କେତେବେଳେ ଯାଇହବ? ବାଜିଲା ଘଣ୍ଟା। ସରିଲା। କେତେ ଥର ବାଜିଲା ଆପଣମାନେ କହିବେ। କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଯୋରନ୍ଦା ଯଦି ଆକ୍ଚୁଆଲି ଗୋଟେ ଦିନରେ ବୁଲି ପାରିବେନି, ଆ ଦେହରେ ବହୁତ ଗୁଡ଼ିଏ ଜିନିଷ ଦେଖିବାର ଅଛି ଆପଣମାନଙ୍କୁ। ଆଉ ଯାତ୍ରା ବେଳେ ଆସିବେ, ରହିବେ, ଆଉ ସମ୍ପୂର୍ଣ୍ଣ ଭଲକି ବୁଲିବେ ଆଉ ଯିବେ। ଯାତ୍ରା ସମୟରେ କିନ୍ତୁ ଆପଣମାନେ ଆସିବେ।
ନାଇଁ, ଅବିକା ସବୁ ଦ୍ୱାର ବନ୍ଦ ଅଛି, କେବଳ ସେଇ ଗୋଟେ ଦ୍ୱାର ଖୋଲା ଅଛି।
ହଁ, ସବୁ ବନ୍ଦ ଅଛି। ତାପରେ ୟାର ସମୟ ଅଛି, ଆମେ ଯେଉଁ ସମୟରେ ଯାଇଛେ କ'ଣ ସେଇଟା ଅଛି? ତାର ସବୁ ସମୟ ଅଛି। ସକାଳ ସମୟ ଆସିବ, ବୁଝିପାରିଲେ, ପୁରା ଭୋର ସମୟ, ତାର ସବୁ ସମୟ ଅଛି। ଏଠି ବାବାମାନେ ସଫାସଫି କାର୍ଯ୍ୟରେ ଲାଗିଯାଇଛନ୍ତି, ସବୁ ଘାସ ଫାସ ସବୁ ସଫା କରୁଛନ୍ତି।
ଏଇଟା ହେଲା ଦକ୍ଷିଣ ଦ୍ୱାର।
ଏଇଟା ହେଲା ଦକ୍ଷିଣ ଦ୍ୱାର। ହଁ, ଏଇଟା ଦକ୍ଷିଣ ପଟ ଗେଟ୍।
ଏଟା ବାବାଙ୍କର ସମୟ ହେଇଗଲେ ସେ ସନ୍ଧ୍ୟା ଆଳତି କୁ
ହଉ, ଟିକେ ଶୂନ୍ୟ ମନ୍ଦିର ଆଡ଼େ ଟିକେ ଯିବା। ହଁ, ଏଇଟା ହେଉଛି ଦକ୍ଷିଣ ଦ୍ୱାର।
ଟାଇମ୍ ହବ। ଏସବୁ ଦେଖ, ସବୁ ବାଟ ବନ୍ଦ କରାହେଇଯାଇଛି, ଭିତରକୁ ଆଲାଉ ନାହିଁ। ସେଥିପାଇଁ ମୁଁ ଜମା ଯାଏନି।
ହଁ, ଚାଲ ଟିକେ ଯିବା ବାହାରେ, ଟିକେ ଭିଡ଼ିଓ କରିଦେବା ଶୂନ୍ୟ ମନ୍ଦିରର। ଏଠି ଇଏ ଯୋରନ୍ଦା ଭିତରେ ସବୁ ଗାଈ ସବୁ ରଖାଯାଇଛି, ସବୁ ବାବାମାନେ ପାଳନ କରିଛନ୍ତି। ସବୁ ଗାଈ ଗୋରୁ ଆ ଭିତରେ ପାଳନ ହେଇଛନ୍ତି। ପ୍ରବଳ ନଡ଼ା ଫୁଟି ସବୁ ରଖାହେଇଛି। ଏ ବର୍ଷା ଯେଉଁ ପାଗରେ ସନ୍ଧ୍ୟା 6ଟା ବାଜିଲା, ଆଉ ବେଶୀ ବୁଲି ପାରିବୁନି। ମନ ଖୋଲା ବୁଲି ହେଲାନି, ଅଳ୍ପ କିଛି ଜାଗା ବୁଲିଲୁ ଖାଲି ଯୋରନ୍ଦା ଭିତରେ। ଆଉ ଯୋରନ୍ଦା ଭିତରେ ବି ସମ୍ପୂର୍ଣ୍ଣ ଏକ୍ସପ୍ଲୋର କରିପାରିଲୁ ନାହିଁ, କାହିଁକିନା ଆ ଭିତରେ ଆହୁରି ଗୁଡ଼ାଏ ଜାଗା ଅଛି ବୁଲିବା ପାଇଁକା। ହଁ, ହଉ, ଯେତିକି ହେଲା ସେତିକି। ଆଉ ଗୋଟେ ବ୍ଲଗ୍ ବି ଦେଖେଇବି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଚାଲନ୍ତୁ ଡାଇରେକ୍ଟ ଘରକୁ ଯିବା। ଜୟ ଜଗନ୍ନାଥ, ନମସ୍କାର।
ଦେଖ,
ପାଚେରୀ ଭାଙ୍ଗି
ହାତୀ ଭାଙ୍ଗିଛି ଏଟା।
କେତେ ଜାଗା।
ଛେଳିକି ଭାଙ୍ଗି।
ଏ ଯୋଉ ତଳି ବିଲ ଦେଖୁଛ, କିଛି ରଖିନାହାନ୍ତି।
ଖାଇକି
ତଳି ତିଆରି କରିଦେଲେ ହାତୀ ଖାଲି ପ୍ରବଳ ହାତୀ। ଦିନ ଦ୍ୱିପହରେ ଏଇ ଯୋଉ କହୁଥିଲି, ଏଇ ରୋଡରେ ହାତୀ ପଶା ପୁରା ଟୋଟାଲି। ଆସିଲା ବେଳେ ଏଇ ଜାଗା ଗୁଡା ଟିକେ ଧ୍ୟାନ ରଖି ଆସିବେ, ହାତୀ ପ୍ରତି ସାବଧାନ। ଖାଇବା ସରିଲା? ହଁ।
ଟେଷ୍ଟ ଅଛି, ଭଲ ଅଛି।
ହଁ, ବର୍ତ୍ତମାନ ଏଠି ଗୋବିନ୍ଦପୁର ଛକରେ ଜଳଖିଆ ସରିଲା ଖାଇବା। ସନ୍ତୋଷ ବାବୁ ଆମର ଦୋସା ମାଟ କଲେ ଆଉ ବରା ମାଟ କଲେ। ମୁଁ ଖାଲି ବରା ସିଙ୍ଗଡ଼ା ଟିକେ ଖାଇଲୁ। ଆଉ ବର୍ତ୍ତମାନ ଘରକୁ ପଳେଇବା। ଏଇଟା ଗୋବିନ୍ଦପୁର ଛକରେ ଗୋଟେ ମିଷ୍ଟାନ୍ନ ଭଣ୍ଡାର, ଆଦିମାତା ମିଷ୍ଟାନ୍ନ ଭଣ୍ଡାର। ସବୁ ଏମିତି ଅଛି, ବିରାଟ ଆକାରରେ କରାହେଇଛି। ଭିତରେ ସବୁ ରୁମ୍ ଫୁମ୍ ଅଛି। ଦୋସା ଛଣା ଚାଲିଛି, ଏଠି ଚା କଫି ଅଛି, ସେପଟେ ବରା ପିଆଜି ଛଣା ହେଉଛି। ରୁମ୍ ଭିତରେ ଖାଇପାରିବେ, ଘର ବାହାରେ ଖାଇପାରିବେ, ଯୋଉଠି ପାଇବେ ସେଠି ବସିକି ଖାଇପାରିବେ। ଏଇଟା ହେଉଛି ଏନ୍ଏଚ୍ଟା, କଟକ ଢେଙ୍କାନାଳ NH।